ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ଅନୁରୋଧ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଜୟଦେବ ପୀଠର ଅପରୂପ ସୌନ୍ଦର୍ଯ୍ୟ। ଆମେ ଏହାକୁ ଟୋଟାଲ ରିଭ୍ୟୁ କରିବାକୁ ଏଇନା ଯାଉଛୁ। ତ ପାର୍ଟ 1 ଭିଡ଼ିଓ ମୁଁ ଏଇଟା ନେଇ ଆସିଛି। ତ ପାର୍ଟ 2 ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ପାର୍ଟ 2 ଭିଡ଼ିଓ ଆଗକୁ ଆସୁଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବେ। ଆମେ ଚାଲିଲୁ ବୁଲିବାକୁ। ଏଇଟା ହେଉଛି ଜୟଦେବ ଗେଟ୍ ଏଣ୍ଟ୍ରି। ଆଉ କେତେ ବଡ଼।
ସେଠି ଚପଲ ଖୋଲା।
ଟିକେ ରହ ଟିକେ। କିଛି ଦିଶୁନି।
ଚାଲୁଛି ନା?
ଆରେ, ଇଏ ମାରି ଦେଇଛି।
ସୁଇଚ୍ ମାର, ସୁଇଚ୍ ମାର, ସୁଇଚ୍ ମାର।
ଏପଟେ ଅଛି। ଆଉ ସୁଇଚ୍ ନାହିଁ, ଆଉ ସୁଇଚ୍ କାହିଁ?
ମାନେ ଏସବୁ ଜିନିଷ ମାନେ ଯେତେବେଳେ ଜୟଦେବଙ୍କର ଇଏ ହେଇଥିଲା, ମାଟି ତଳୁ ବାହାରିଥିଲା ନା ଲାଗୁଛି।
ଫଟୋ ଅଛି ନୃସିଂହନାଥ ମନ୍ଦିର, ତାପରେ ସେଠି ସବୁ ଖୋଳା ହେଇଗଲା ସବୁ।
ଏସବୁ ଖୋଳା ହେଇଯାଇଥିଲା ସବୁ ଫଟୋ।
ହଁ।
ମାନେ ଜୟଦେବ ଯୋଉଠି ବାସ କରିଥିଲେ, ମାଟି ପୋତି ହେଇଯାଇଥିଲା ନା। ଏସବୁ ତାଙ୍କର ମାନେ ଜିନିଷ ପତ୍ର ସବୁ ଅଛି। ଏଇ ସେ ତା ଦେହରେ ଏସବୁ ପିସ୍ ଗୁଡ଼ାକ ସବୁ ଯେଉଁଗୁଡ଼ା ଭାଙ୍ଗି ଯାଇଛି ବି ରଖିଛନ୍ତି।
ଏଇଟା
ସବୁ ରଖାହେଇଛି।
ଏଇଟା ସେ ମାଠିଆର ପିସ୍ଟା ସେ ଭାଙ୍ଗି ପଡ଼ିଛି।
ହେଇଥିବ। ଏସବୁ ତାଙ୍କର ଜିନିଷ ଉଦ୍ଧାର ହେଇଛି।
ହଁ, ସବୁ
ସବୁ ତାଙ୍କର ଜିନିଷ। କଣ ପଦଶ୍ରୁତ ମୂର୍ତ୍ତି ସମୂହ କେନ୍ଦୁବିଲ।
ସେଇଠି ଆଞ୍ଚଳିକ କଥା ଖନନରୁ ଉପଲବ୍ଧ। ଏଇଠି ଆଞ୍ଚଳିକ।
ଏଇଟା ଲାଫିଙ୍ଗ ବୁଦ୍ଧ ଅଛି। ଲାଫିଙ୍ଗ ବୁଦ୍ଧ। ମୂର୍ତ୍ତି ମିଳିନି, ଏଟା ଲାଫିଙ୍ଗ ବୁଦ୍ଧର।
ହୁଁ, ଏପଟା ଦେଖିଲ, ଭିତରକୁ ବୁଲିବା।
ଆଜ ତ ଚାର୍ଜ ରଖୁଛି, ସେଦିନ ଚାର୍ଜ ଖାଇ।
ଏଇ କଣ ମାରିଦେଲେ ପେପରଟା।
ଜୟଦେବ, ଆଉ ଗୋଟେ ଜୟଦେବ ଭଙ୍ଗା ସହିତ ଏ ଜୟଦେବ।
ଦେଖୁଥିଲେ ଭାଙ୍ଗି ପଡ଼ିବ। କିଛି ନ କରି ଭାଙ୍ଗି।
ଭିତରକୁ।
ବିଜୟଲକ୍ଷ୍ମୀ ପତି।
ନାଁ ଲେଖା ହେଇଛି ତାଳପତ୍ର।
ତାଳପତ୍ର ଚିତ୍ର ଗୀତ ଗୋବିନ୍ଦ।
ଲେଖା ହେଇଛି।
ଏଇଟା ହିଁ ଗୀତ ଗୋବିନ୍ଦ ଲେଖୁଛି।
ଟୋଟାଲି ଗୀତ ଗୋବିନ୍ଦ ଏଥିରେ ସବୁ ଲେଖା ହେଇଯାଇଛି।
ଏ ଲାଇଟ୍ କେବଳ ସନ୍ଧ୍ୟାବେଳ ହେଲା ମାନେ ଦିଆହବ?
ହଁ, ଲାଇଟ୍ ଚାରିଆଡ଼େ ଘୁରିବ।
ଏଇଟା?
ହଁ, ସବୁଆଡ଼େ ଘୁରିବ। ହଁ, ସବୁଆଡ଼େ ଘୁରିବ। ପାଙ୍କ ସେଟିଂ କଲା ଭଳିଆ ଚାରିଆଡ଼େ ଯାକ କରିଦେଇଥିଲି ଆଉ।
ଲାଇଟ୍ ଲାଗିଲା ଏସବୁ ଜଳିଲା କିରେ ଖାଲି।
ଏଇଥର ଅକ୍ଷୟ ତୃତୀୟାରେ ଆସିଥିଲେ, କଲେକ୍ଟର ଆସିଥିଲେ ଆଜି।
କଲେକ୍ଟର ବାବା ପ୍ରସନ୍ନ କୁମାର ବାବା।
ପ୍ରସନ୍ନ ପାତ୍ର।
ବୁଲିକି ଆସିଥିଲେ?
ବୁଲିକି ଆସିଲେ, ଘରେ ପୂଜା ପୂଜି କରିକି ସବୁ ଗଲେ।
ହଉ, ସେପଟେ ଆଉ କ'ଣ ଅଛି?
ହାଣ୍ଡି ଫାଣ୍ଡି ହାଣ୍ଡି।
ତୋର ମନ ନଷ୍ଟ ହେଇଗଲା ନା?
କଣ?
ପଇସା
ହୁଁ।
ପଇସା କହେ ନୋଟ 20 ଟଙ୍କିଆ
ଆଉ ଦେଖିଲ ଯିବା।
ଏଇ ଯୋଉ ପଇସା ପକେଇଥିଲି।
ହଁ।
ଗୋଟେ ଥର।
ନା ନା, ହବନି।
ଆଉ ପଛପଟୁ ତା ବସିବା ଜାଗା ଷ୍ଟପ୍ ହେଇଯାଇଛି ତ।
ଅଲରେଡ଼ି ଖାଲି ସଫା କଣ?
ନାଇଁ, ସୁଟୁନି।
ଆମ୍ବ ଚୋରି।
କଦଳୀ କଦଳୀ ଗଛ।
ହଁ।
ବଢ଼ିଆ। ଇଏ ଆଗରୁ ନଡ଼ିଆ ଗଛ ଥିଲା। କଦଳୀର ଅଧା କାଟିକି ଆଣିଲେ ହେଲା, ସେଇ ମୋଟାର କଦଳୀ ଗଛ ତାପରେ ରଖିଲେ। ତା ଚାରିକଡ଼ ଯାକ କପଡ଼ା ଗୁଡ଼େଇକି କପଡ଼ା ଭିତରେ ମାଟି ବାଟି ସବୁ ସାଇଡ଼୍ ସାଇଡ଼୍ କରିଦେଲେ। କପଡ଼ା ଆଣିକି ତା ଦେହରେ ପାଣି ଛିଞ୍ଚା ଛିଞ୍ଚି କଲେ ହେଲା। ସେ ଦେଢ଼ ମାସ 2 ମାସ ଭିତରେ ତା ବାହାରେ ଯେତେବେଳେ ଚେର ଉଠିବ, କପଡ଼ା ଖୋଲିଦେବେ। ଧୀରେ ଧୀରେ ସେ ବଢ଼ି ଚାଲିଲା। ମାନେ ନଡ଼ିଆ ଗଛ ଯେତେବେଳେ ଲକ୍ଷଣ ସେତେବେଳେ କଦଳୀ ଗଛ ଦେଖାହବ। କେବଳ ସେ ନଡ଼ିଆ ଫଳିବନି, ନହେଲେ ବାକି ଦବ ସେମିତି ପତ୍ର ତାର କିଛି ଫଳିବନି। ୟା ଲକ୍ଷଣ ନାହିଁ କି ତା ଲକ୍ଷଣ ନାହିଁ।
ତା ତଳେ କଦଳୀ ଗଛ ଉଠି ତା ତଳେ କଦଳୀ ଗଛ ଉଠିଥିଲା।
ହେଇଗଲା।
ସେ ଆମ୍ବ ଗଛ ଡାଳିମ୍ବ ଫଳିବା କଥା ଯେମିତି କୁହା ହୁଏ, ସେଇଆ କଥା।
ଯୋଉ ଇଏ ଏଇ ନଡ଼ିଆ ଗଛ ଏଇଟା।
ଆସୁଛି।
ଖାଲି ଟିକେ ସେଫ୍ଟି
ଟିକେ ଦେ।
କାନ ଫୋନ।
ଫୋନଟା କଡ଼ା।
ବହୁତ ଭଲ ବସି ହଉଥିଲା, ଶୋଇ ହଉଥିଲା।
ଏଠି ଖାଉଥିଲି।
ଜାଗରକୁ ମାଉସୀ ତମେ
ଆମେ ଏଇଠି ରାତିରେ
ଫଟୋ ଫଟୋ ଉଠେଇବା କଥା। ଆଉ ଫଟୋ ଅଛି ଦରକାର। ହଁ, ଜାଗର।
ଜାଗରକୁ।
ଏଇ ଲିପୁନ ସେଇଠି ପତ୍ର ଖାଉଥିଲା, ପତ୍ର ଚିରିଦେଲାନି।
ହୁଁ।
ସେ ଜାଗରକୁ ସେ ୟା ଭିତରେ ନୁହଁ।
ଯୋଉ ଲିପୁନକୁ ଯୋଉ ନାଜରା କଲେ, ବହୁତ ବଢିଆ ଜାଗାଟା ଦେଖାଯାଉଛି।
ଏପଟେ ପଶି ମହାଦେବ ମନ୍ଦିର ପଟେ ବାହାରିବ।
ବହୁତ ଗୁଡ଼ାଏ ଫୁଲ ଗଛ, ବହୁତ। ମ୍ୟୁଜିକ୍ ସିଷ୍ଟମ ଗୁଡ଼ା ଭାଙ୍ଗିଗଲାଣି, ମ୍ୟୁଜିକ୍ ସିଷ୍ଟମ ଥିଲା।
ହୁଁ।
ଏଗୁଡ଼ା ସବୁ ଖାଲି ସଫା ହେଇଛି, ଗଛ ଫଛ ଖାଲି ଲାଗିବ।
ସେପଟେ ମହାଦେବ ମନ୍ଦିର ପଟେ ଦେଖିକି ପଳେଇ ଆସିବ।
ଏଗୁଡ଼ା କଲର ବି ହେଇନି ଉପରେ ଦେଖୁନୁ।
କଲର ହବ, ଇଏ ଓଳିଆ ଓଳି ହଉନି କିଛି ନାହିଁ।
ଏବେ ଭିତରୁ ଆସିଲା ସବୁ ସଫା ହେଲାଣି। ସେପଟେ ଆଜବେଷ୍ଟ ଘର ଯୋଉ ଗୋଟେ ଖାଇଥିଲି।
ବିୟର ବୋତଲ ବାହାରୁଛି ଆଉ କାମ।
ସେଇଠି ଗଦା ହେଇଛି।
ମୁଁ ଭାବୁଛି ଆକୁ ମନୁଆଇ ନହେଲେ କମ ଦେଇ ବିୟର କିଣିଛି ବୋଧେ। ହଉ, ବସିବା କାହିଁ, ଆଉ ଟିକେ ଟିକେ ବୁଲିବା, ଖାଇବା ଆମ ଡେରି ହେଇଯିବ ନା। ତ ରୁବି ମୋ ଶକ୍ତି ମୋଡ଼ ଦବ।
କିଏ?
ହଉ, ଆଉ କୋଉ ଜାଗା ଅଛି ପୁଅ?
ଏପଟେ ଯାଇକି ମହାଦେବ ମନ୍ଦିର।
ଜୟଦେବ ପାର୍କର ଅପରୂପ ସୌନ୍ଦର୍ଯ୍ୟ।
ହଉ, ଆମେ ପଳେଇବା ତ।
ଚାଲ, ମୋବାଇଲ ଧରିଥା, ମୁଁ ଷ୍ଟାଣ୍ଡ ଧରିଦେଉଛି।
ଅବସ୍ଥା ନାହିଁ ୟାର।
କେହି କୁଆଡ଼େ ନାହାନ୍ତି।
କଣ ହଉଛି?
ଗୋଟେ ଫଟୋ ନେଇଯିବା।
ହବନି।
ନେଇପାଇଲେ ହବ ସିନା। ନେଇପାଇଲେ ହବ।
ମୁଁ ନେଇଛି।
ନାହିଁ ସେମିତି।
ନାଇଁ, ଏଠି ଲୋକ କିଏ କିଛି କଣ କହିବେ? କେତେ ବୁଦ୍ଧି ଦେବି ଆଉ?
ଦେଖିବ କେହି ନାହାନ୍ତି।
ମାନେ ଏଇ ଟାଇପର ଚୋରି କରାଯାଏ। ଆମେ ଗୋଟେ ଭିଡ଼ିଓ କରୁଛୁ, କଣ ଛାଡ଼ିବୁ? ଦେଖୁନୁ, ଏ ଲିପୁନୁ, ଦେଖୁନୁ, ସେପଟେ କେହି ନାହାନ୍ତି ତ? ଆମେ ତମ ଜଗୁଆଳି କିଏ?
ଗୋଟେ ସିଏ ଏଇନା ଏଇ ଜୟଦେବ ପାର୍କ ଭିତରେ ସବୁ ଇଲେକ୍ଟ୍ରିକ୍ ଜିନିଷ ସଜାସଜି ଚାଲିଛି ଏଇନା, ସେ କରୁଛନ୍ତି।
ଏଇ ଆସିଗଲା ପଦ୍ମ, ହଁ।
ଏଇ ଏରିଆଟା କହୁଛି, ଆଗକୁ ପଦ୍ମ ଏରିଆଟା ପଡିବ।
ଏଇଗୁଡ଼ା ଚୋରି କରୁଛନ୍ତି ଏଇ।
ଦେଖା ଦେଖା, ତାକୁ ବ୍ୟାକ୍ ସାଇଡ୍ କ୍ୟାମେରା କରିବା, ଦେଖ ଦେଖ।
ତାକୁ ଖର୍ଚ୍ଚ ନେଇଗଲେ ତା କାନେ ବେଟେ।
କଢ କାଇଁ?
କୋଉ କଡ଼?
ତୁ ସେ ନାଁ ଗୁଡ଼ା କାଇଁ?
ବାଟ ଯାକ ଧରା ପକେଇକି ଦିଅ।
ତୁ ବୁଝୁନୁ? ଆରେ ବନ୍ଧା ହେଲେ ତ ମାମୁଁ ବନ୍ଧା।
ଜୟଦେବ ପାର୍କର ଅପରୂପ ସୌନ୍ଦର୍ଯ୍ୟ। ଆସିଗଲା ମହାଦେବ ମନ୍ଦିର। ଦେଖିପାରୁଥିବେ, ଆମେ ଆସି ମହାଦେବ ମନ୍ଦିର ଠି ପହଞ୍ଚିଛୁ। ତେବେ ଭିତରକୁ ଏଣ୍ଟ୍ରି କରୁଛି, ଦେଖିବେ ତାପରେ। ତ ଏବେ ଆମେ ଜୟଦେବ ପାର୍କ ବାହାରେ ଆସି ପହଞ୍ଚିଯାଇଛୁ, ମେନ୍ ରୋଡ଼। ତ ଆପଣମାନେ ଏବେ ବର୍ତ୍ତମାନ ପାର୍ଟ 2 ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ତ ପାର୍ଟ 2 ଭିଡ଼ିଓ ଆସେ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।